ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel ଅହାନା ମସ୍ତି ସମ୍ବଲପୁରୀ ବ୍ଲଗିଂକେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆସିଛେ ପରିବା, ଯେନ୍ଟାକି ମୁଇଁ ଧୋଇ ଧାଇକି ରଖିଦେଇଛେଁ। ଆଉ ଆଗ ଧୋଇକିରି ହିଁ ରଖିଥିଲି। ତାପରେ ଏଇଟା ଥୁଇବାର୍ ଲାଗି ପଲିଥିନ୍ ମାନଙ୍କୁ ମୁଇଁ ଆଗ ରଖ୍ସି, ତାପରେ ଫ୍ରିଜ୍ରେ ଭର୍ସି। ତ ଏନ୍ତା ହିଁ ଏନ୍ତିକି ରଖ୍ଲେ ନା ବେଶୀ ଦିନ ମତେ ରହେସି ଆଉ ଭଲ୍ସେ ରହେସି। ନହେଲେ ଫ୍ରିଜ୍ରେ ରଖ୍ଲେ ବି ଗୁଟେ ତାର୍ କେନ୍ତା ଗୁଟେ ହେସି ଭଲିଆ ଲାଗ୍ସି। ତାମାନେ ତାର୍ ଚୋପା ମାନେ ଉପରେ ଗୁଟେ କେନ୍ତା କେନ୍ତା ହେସି ଫ୍ରିଜ୍ରେ ଯଦି ଖାଲିଟାରେ ହେନ୍ତି ଭରିଦେଲେ। ତ ମୁଇଁ ପଲିଥିନ୍ ମାନଙ୍କୁ ପ୍ୟାକ୍ କରି କରି ହିଁ ରଖ୍ସି। ତ ଏଇଟା କରୁଛେଁ। ଆଉ ଏଇଟା ଦେଖୁନ୍, ଆନା ଭିଡ଼ିଓ ବନଉଛେ, କେତେବେଲେ ଉପରକେ ଦେଖଉଛେ, କେତେବେଲେ ମତେ ଦେଖଉଛେ, ଏନ୍ତିକିରି ବନଉଛେ ସେ ଏଇଟା। ଆଉ କହୁଛେ ବି ତମକୁ ସବୁବେଲେ ନାଇଁ ଦେଖାବାର୍ ବୋଲି ଇ ଜାଗାରେ। ତ ଏଇଟା ମୁଇଁ କରୁଛେଁ କାମଟା ମୋର୍ ଉପର ବେଲି ଏଇଟା ଥିଲା 5, 5:30ରେ ଟାଇମ୍, ଏନ୍ତା ଟାଇମ୍ ଥିଲା। ଆଉ ସକାଳୁ ଏଇଟା ଅନା ହେଇଥିଲା, ଧୋଇକି ରଖିଦେଇଥିଲି। ଟିକେ ପ୍ୟାନ୍ଟା ଟିକେ ଶୁଖିଗଲା ପରେ ରଖିଲେ ଭଲ୍ ଲାଗ୍ସି ମତେ, ଯେନ୍ଟାକି ସେଥିର୍ଲାଗି ମୁଇଁ ଆଗ ଧୋଇକି ରଖିଛେଁ, ତାପରେ ପଲିଥିନ୍ରେ ପ୍ୟାକ୍ କରୁଛେଁ, ତାପରେ ଏଇଟା ଫ୍ରିଜ୍ରେ ମୁଇଁ ରଖ୍ମି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଯଦି କିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଏଇଟା ନେକ୍ସଟ ଡେର ସକାଳୁ ସକାଳୁ ମୁଇଁ ଆନାର ଲାଗି, ସେ ବ୍ରସ୍ ନୁହେଁ କରବାର୍ ହେଲା, ତାର୍ ଲାଗି ମୁଇଁ ଏଇଟା ମ୍ୟାଗି ବନଉଛେଁ। ତାହାକେ ବ୍ରସ୍ କର୍ କର୍ କହିକିନା ସେ ଉଠବାକେ ବହୁତ ଇଟା କର୍ସି, ବ୍ରସ୍ କର୍ କହେଲେ। ଆଉ ତାର୍ ଟ୍ୟୁସନ୍ ଟାଇମ୍ ବି ଚେଞ୍ଜ ହେଇଛେ, ଫେର୍ ସକାଳୁ ହେଇଛେ, ସ୍କୁଲ ବନ୍ଦ ଅଛେ। ତ ତାର୍ ନଖରା ଟିକେ ଦେଖୁନ୍, ବ୍ରସ୍ କର୍ କହେଲେ ସେ କାଣା କାଣା କହୁଛେ ଯେ ଶୁନୁନ୍। ଚାଲ ବ୍ରସ୍ କର। କାଁ ଯେ? ବ୍ରସ୍ କାଁ ଯେ ନାଇଁ କରୁ? ଟ୍ୟୁସନ୍ ଯିବାର ଅଛି ଯେ ବ୍ରସ୍ କରବୁ ଚାଲ। ମ୍ୟାଗି ବନେଇକି ଆନଲି ପରେ। ଭଲ ନାଇଁ ଲାଗ୍ବା? କେନ୍ତା ଲାଗୁଛେ? ଭଲ ତ ଭଲ ନାଇଁ ଲାଗ୍ବାର୍ ଯେ, ଭଲ ଯେନ୍ ନାଇଁ ଲାଗ୍ବାର୍, କେନ୍ତା ତ ଲାଗୁଥିବା ତ, ପେଟ ଚେଉଛେ କି ଗୋଡ଼ ଚେଉଛେ କି ଜର ଲାଗୁଛେ, କାଣା କିଛି ଗୁଟେ ଲାଗୁଥିବା ଯେ, କହ କାଣା ଲାଗୁଛେ? କାଣା ଲାଗୁଛେ? ତୋର ମୁହଁ ବାନ୍ତି ବାନ୍ତି ଅସ୍କଟିଆ ବାଗିର୍ ଲାଗୁଛେ। ତ ବ୍ରସ୍ ନାଇଁ କଲେ କେନ୍ତା ଲାଗ୍ବା? ମିଠା ମିଠା ଲାଗ୍ବା। ଚାଲ ବ୍ରସ୍ କର, ବ୍ରସ୍ କର, କିଛି ନାଇଁ, ସବୁ ଭଲ ଲାଗ୍ବା।
ମତେ
ଝୁମରା ଲାଗୁଛେ ତତେ? କେନ୍ତା ଝୁମରା ଲାଗଲା ବୋଲଛେଁ ଏନ୍ତା ଟାଇମ୍ରେ? ଇହାଦେ ତ ଜଷ୍ଟ ଉଠଲ କାଏଁ ଯେ ବେଟା, 7:30, 8 ବାଜିଲାନ ଯେ। ଦେଖ ତ ତାହାକେ ପୁରା ଭଲ ନାଇଁ ଲାଗ୍ବା, ତାର୍ କାଣା ମୁହଁ ଅସ୍କଟ, ତାର୍ ମୁହଁ ଅସ୍କଟ ଲାଗୁଛେ ଆଉ ବାନ୍ତି ବାନ୍ତି ଲାଗୁଛେ ପୁରେ। ଚାଲ, ବ୍ରସ୍ ନାଇଁ କରବାର୍ ତ ଆଉ କାଁ ମିଠା ଲାଗ୍ବା କାଁ? ଚାଲ ଚାଲ। ବିଲକୁଲ ଭଲ ନାଇଁ ଲାଗ୍ବାର୍। ଆଜି ଟ୍ୟୁସନ୍ ଅଛେ ତ ଆହାନାର ବାହାନା ଚାଲୁ ହେଇଗଲାନ। ଚାଲ ଚାଲ ବେଟା ଚାଲ, ମୋର୍ ସୁନା ପରେ ଚାଲ ଜଲ୍ଦି। ଏବେ ଉଠିଛି ଆଉ ଫେର୍ ଶୁଇମି, ଝୁମରା ଲାଗୁଛେ ବସି। ବହୁତ ବାହାନା ହେଲାନ। ଚାଲ ଚାଲ ଚାଲ। ଚାଲ। ତ ଦେଖିଲେ ଆହାନା କେନ୍ତା କହୁଛେ, ଆଉ ଆହାନାର ଏଇ ନଖରାଟା ସବୁବେଲେ ଚାଲିଥିସି। ତାପରେ ଆମର୍ ନାସ୍ତାରେ ବନିଛେ ଏଇଟା ଇଟଲି ଆଉ ଟମାଟର ଚଟନି ଆଉ ନଡ଼ିଆ ଦାଲ୍ ଚଟନି ବନିଛେ। ତ ଏଇଟା ମୁଇଁ ଦଉଛେଁ ଖାଇବାର୍ ଲାଗି। ତ ଆନି ଯାଇଛେଁ ଏଇଟା ଘର୍ ଭିତରକେ, ପୁରା ବେଡ଼ରୁମ୍କେ ଆନି ଯାଇଛେଁ। ଆଉ ଏମାନେ ଦେଖୁଛନ୍ ଟିଭି ଯେନ୍ଟାକି, ଆଉ ଆନି ଯାଇଛେଁ। ତ ଏଇଟା ମୁଇଁ ଖାଇବାର୍କେ ଦେଇ ଦଉଛେଁ। ତାପରେ ଚାଲୁନ୍ ରନ୍ଧାବଢ଼ା ବି ଟିକେ କର୍ମା।
ଦେଖୁନ୍, ନାସ୍ତା ଖାଇ ସାରିଲା ପରେ ଏଇଟା ଟାଇମ୍ ହେଇଯାଇଥିଲା ନ। ନାସ୍ତା ଖାଇ ସାରିଲା ପରେ ତ ବହୁତ କାମ ଥିସି, ବାସନ ମଜବାର୍, ଏମିତିକି ବହୁତ କିଛି କାମ ଥିସି। ସେଇଟା ମାନେ ସରିକି ମୁଇଁ ଏଇଟା ଭାତ ଆଗରୁ ଅଲରେଡ଼ି ଭାତ ଦାଏଲ୍, ମୋର୍ ଦାଏଲ୍ଟା ବସିଛେ। ଦେଖୁନ୍, ପ୍ରେସର୍ କୁକର୍ରେ ସିଟିଟା ଖୁଲବା, ମୁଇଁ ଯେନ୍ଟାକି ପ୍ରେସର୍ କୁକର୍ ଦେଇ ନେଇଛେଁ। ଆଉ ତାପରେ ଏଇଟା ଭାତଟା ବି ଗାଲି ନେଇଛେଁ। ଆଉ ଏଇଟା ସୋୟାବିନ୍, ଯେନ୍ଟାକି ମୁଇଁ ଆଜି ବନେଇ କରିଛେଁ ଫାଷ୍ଟ, ବହୁତ ଦିନୁ ନାଇଁ ଖାଇବାର୍। ତ ଏଟାକେ ଟିକେ ମୁଇଁ ବେଶୀ ବଡ଼୍ ବଡ଼୍ ଅଛେ ତ ଫାଲ୍ ଫାଲ୍ କରିନେଇଛେଁ। ଆଉ ଏଇଟା ଗରମ ପାନି ଆଗ ଟିକେ 2-3 ମିନିଟ୍ ଭଳିଆ ହେବାର୍କେ ଦେଇଛେଁ। ଆଉ ସେଇଟାକେ ଚିପିକିନା ହେଟା ମୁଇଁ ଏଇଟା କରିଛେଁ। ତାପରେ ହେଟା ଟିକେ ଭାଜ୍ମି ମୁଇଁ, ଯେନ୍ଟାକି ସେ ଭିଡ଼ିଓଟା ମୁଇଁ ନାଇଁ ବନେଇ। ଆଉ ହେଟା ଗୋଟେ ପିଆଜ ବି ଭାଜିକିନା ରଖିଥିଲି, ସେଇଟା ମୁଇଁ ପେଷ୍ଟ ବନାମି। ଆଉ ଏଇଟା ଟିକେ ଟମାଟର ରହିଯାଇଛେ, ତ ମୁଇଁ ଭାବୁଛେଁ କି ଏଥିରେ ହିଁ ଦେଇଦେମି। ଏଇଟା ଦହି ଦେଇକି ବନାମି, ତ ଟମାଟର ବେଶୀ କିଛି ୟୁଜ୍ ନାଇଁ କରେ। ତ ସେଥିର୍ଲାଗି ଏଇଟା ଗୋଟେ ପିଆଜ ଭାଜିଥିଲି, ସେଇ ପିଆଜକେ ମୁଇଁ ପେଷ୍ଟ ବନାମି। ଆଉ ତାପରେ ଏଇଟା ଟିକେ ଆଗ ଭାଜି ବି ଦେମି, ଯେନ୍ଟାକି ସୋୟାବିନ୍କେ ଭାଜି ଦେଲେ ଟିକେ ତାର୍ ଟେଷ୍ଟଟା ଭଲ୍ ଲାଗ୍ସି। ତାପରେ ସେଇଟା ମ୍ୟାରିନେଟ୍ କରିକି ରଖ୍ବାର୍କେ ପଡ଼୍ସି ଫେରେ 5-10 ମିନିଟ୍ ଭଳିଆ, ବେଶୀ ଟାଇମ୍ ତ ନାଇଁ। ତ ଏଇଟା ମୁଇଁ ଆଗ ପେଷ୍ଟଟା ବନେଇ ନେସି, ପିଆଜର ପେଷ୍ଟ। ଆଉ କିଛି ନାଇଁ ଦେଇ, ଖାଲି ପିଆଜର ହିଁ ପେଷ୍ଟ। ତ ତାପରେ ଏଇଟା ରାନ୍ଧମା ଆମେ। ଦେଖୁନ୍, ସୋୟାବିନ୍ଟା ମୁଇଁ ଭାଜି ସାରିଦେଲି, ଯେନ୍ଟାକି ମୁଇଁ କହିଲି ବି ଆଗରୁ, ଭିଡ଼ିଓଟା ସେଇଟା ନାଇଁ ବନେଇ। ଖାଲି ଭାଜିଦେବେ ଟିକେ ତେଲ୍ ଟିକେ ଦେଇକିନା। ଆଉ ତାପରେ ଏଇଟା ମୁଇଁ ନେଇଛେଁ ତେଲ୍। ଆଉ ତେଲ୍ ଗରମ ହେଲା ପରେ ଜିରା ଟିକେ ଦେମି, ଅଧା ଚମଚ ବାଗିର୍, ବେଶୀ ବି ନାଇଁ, ଗୋଟା ଜିରା। ଆଉ ତାପରେ ଗୋଟେ ତେଜପତର ଦେମି ଏଥିରେ। ଆଉ ଏଇଟା ମୁଇଁ ସୋରିଷ ତେଲରେ ହିଁ ରାନ୍ଧୁଛେଁ, ତ ସୋରିଷ ତେଲଟା ଟିକେ ଧୂଆଁ ହେବାର୍କେ ଦେବେ, ନହେଲେ ନା ତାର୍ କଞ୍ଚା ସ୍ମେଲଟା ରହିଯାଏସି, ନାଇଁ ଭଲ୍ ଲାଗେ। ତାପରେ ଏଇଟା ଦେଖୁନ୍, ଦେଇଦେଲି ତେଜପତର। ତାପରେ ଏଇଟା ଯେନ୍ ପିଆଜଟେ, ଗୋଟେ ପିଆଜକେ ମୁଇଁ ତେଲ ଟିକେ ଦେଇକିନା ଭାଜି ଦେଇଥିଲି ଆଗରୁ, ସେଇଟାକେ ଏବେ ଏଥିରେ ପକେଇକିନା ଏଇଟା ଭାଜ୍ମି। ତାପରେ ମୁଇଁ ସୋୟାବିନ୍କେ ମ୍ୟାରିନେଟ୍ କରିଛେଁ, ଯେନ୍ଟାକି ମୁଇଁ ସେଟା ବି ଭିଡ଼ିଓ ନାଇଁ ବନେଇ। ସେଥିରେ ଦହି ଗୋଟେ କପ୍ ଦେଇଛେଁ, ନୁନ୍, ହଳଦୀ, ରେଡ଼୍ ଚିଲି ପାଉଡ଼ର ଆଉ ଚିକେନ୍ ମସଲା ଟିକେ ଦେଇଛେଁ। ତ ସେଇଟା ମୁଇଁ ନାଇଁ ଦେଖେଇନ, ଭିଡ଼ିଓ ନାଇଁ ବନେଇ। ତ ଆଗରୁ 10 ମିନିଟର ଆଗରୁ ସେଇଟା ମ୍ୟାରିନେଟ୍ କରିକି ରଖିଦେଇଥିଲି। ଭାଜିଦେବେ, ତାପରେ ସେଇଟାକେ ମ୍ୟାରିନେଟ୍ କରିକି ରଖିଦେବେ। ତ ତାପରେ ମସଲା ଇଆଡ଼େ କଷି ଦଉଛେଁ ମୁଇଁ। ତ ଭିଡ଼ିଓଟା ଟିକେ ସ୍ପିଡ଼୍ କରିନେଉଛେଁ, ନହେଲେ ବେଶୀ ଲମ୍ବା ହେଇଯିବା ବୋଲିକିନା। ତ ମସଲାଟା କଷି ହେଲା ପରେ ଆଗକେ ମୁଇଁ ଦେଖଉଛେଁ। ତ ଦେଖୁନ୍, ମ୍ୟାରିନେଟ୍ ଏଇଟା କରିଛେଁ ମୁଇଁ। ଏଥିରେ ଦହି ଗୋଟେ କପ୍, ହଳଦୀ, ନୁନ୍ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ, ଚିକେନ୍ ମସଲା ଦେଇଛେଁ। ବାସ୍, ଏତ୍କି ଦେଇକିନା ଏଇଟା 10 ମିନିଟ୍ ଭଳିଆ ରଖିଦେଇଛେଁ। ତାପରେ ଏଇଟା ଦେଖୁନ୍, ମସଲାଟା ମୁଁ କଷି ହଉଛେ। ମସଲାକେ ପୁରା ଭଲସେ ହିଁ କଷିବେ। ଖାଲି ପିଆଜର ବଟା ଏଇଟା ଦେଖିଲେ ଆପଣମାନେ। ତାପରେ ଟମାଟର ତ ଟିକେ ଭଳିଆ ଅଛି ବୋଲି, ହେନ ପଡ଼ିଛେ ବୋଲି ଦେଇଦେଲି, ନହେଲେ ତ ନାଇଁ। ଏଇଠୁ ଦହି ପଡ଼ିଛେ ତ ଟମାଟର ନାଇଁ ଲାଗେ। ତାପରେ ସିଆଡ଼େ ମୁଇଁ ଏଇଟା ମସଲା କଷିଦେଲିନ। ଆଉ କଷି ହେଲା ପରେ ଯେନ୍ ମ୍ୟାରିନେଟ୍ କରିକି ରଖିଛେଁ ନା ସୋୟାବିନ୍କେ, ସେଇଟାକେ ଏବେ ପକେଇକି ଏଇଟା କଷମି। ଏଇଟା ପୁରା ଦହି ପଡ଼ିଛେ ନା, ପୁରା ଭଲସେ କଷି ହେବାର୍କେ ଦେବେ, ନହେଲେ ତାର୍ ଦହିର କଞ୍ଚା ସ୍ମେଲଟା ରହିଲେ ନା ଭଲ୍ ନାଇଁ ଲାଗେ। ତ ସିଆଡ଼େ ନା ସେ ମାଉସୀ ଅଛନ୍, ତାକର୍ ସାଙ୍ଗେ ମୁଇଁ କଥା ଲାଗି ଲାଗି ଏଇଟା ରାନ୍ଧୁଛେଁ, ନହେଲେ ଆପଣମାନେ ଭାବୁଥିବେ କାର୍ ସାଙ୍ଗେ କଥା ଲାଗୁଛେ ବୋଲି। ତ ଅହାନାକେ ନେଇକି ସେ ଏଟା କହୁଛନ୍ ଯେ କାଣା କହୁଥିଲେ, ଅହାନା ଟିଭି ଦେଖୁଛେ କେଁ କାର୍ଟୁନ୍ ବୋଲି ଯେ। ଟିଭିରେ ଅହାନା କାର୍ଟୁନ୍ ଦେଖ୍ବାର୍ ଲାଗି ବିଲକୁଲ୍ ବି ପସନ୍ଦ ନାଇଁ କରେ, ସେ ଫୋନ୍ରେ ହିଁ ଦେଖ୍ବାର୍ ଲାଗି ଖାଲି ପସନ୍ଦ କର୍ସି। ତ ସେଇଟା ମୁଇଁ କହୁଥିଲି, ସେ ହେଟା କହୁଥିଲେ କି ନିଜର୍ ଇଚ୍ଛାରେ ଦେଖି ନାଇଁ ପାରେ ଟିଭିରେ, ସେଥିର୍ଲାଗି ସେ ଇଚ୍ଛା ନାଇଁ କର୍ବାର୍ ଆରୁ ଫୋନ୍ରେ ଦେଖ୍ମି କହୁଛେ, ହେଟା କହୁଥିଲେ। ତ ତାକର୍ ସାଙ୍ଗେ ହେଟା ମୁଇଁ ତାଙ୍କର୍ ସାଙ୍ଗେ କଥା ଲାଗି ଲାଗି ଇଆଡ଼େ ରାନ୍ଧୁଛେଁ ବି ଆଉ କଥା ବି ଲାଗୁଛେଁ। ଝରକାର ଆରେ ସାଇଡ଼୍ରେ ଅଛନ୍ ସେ। ତ ଆପଣମାନେ ଦେଖିଲେ କାର୍ ସାଙ୍ଗେ କଥା ହଉଛେ ବୋଲୁଥିବେ।
କିନ୍ତୁ ଆରେ ସାଇଡ଼୍ରେ ସେ ମାଉସୀ ଅଛନ୍ ହେଟା ବୋଲେ କଥା ଲାଗୁଥିଲି ମୁଇଁ। ଏଇଟା ନା ଭଲସେ କଷି ହେବାର୍ ଯାଏ, ଦହି ପଡ଼ିଛେ ନା, ଟିକେ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକେ ପୁରା ମିଶଉଥିବେ ନ, ଘାଣ୍ଟୁଥିବେ ନ ଯେନ୍ଟାକି, ନହେଲେ ପୁରା ଛିଡ଼ଛିଡ଼ିଆ ଛିଡ଼ଛିଡ଼ିଆ ହେଇଆସି। ଦହିକେ ବି ପୁରା ଟିକେ ମୁଇଁ ଫେଣ୍ଟିକରି ହିଁ ଦେଇଥିଲି। ଆଉ ଏବେ ଦେଇଦେମି ଏଇଟା ଦେଖୁନ୍, କସ୍ତୁରୀ ମେଥି ଗୋଟେ ଚାମଚ ଭଳିଆ। ଟିକେ ହାତେ ଏଇଟା କ୍ରସ୍ କରିକି ହିଁ ଦେବେ, ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ତ ଏଇଟା ରୁଟି ସାଙ୍ଗେ, ଭାତ ସାଙ୍ଗେ, ଆପଣମାନଙ୍କର ଯେନ୍ଥିରେ ପସନ୍ଦ ସେଥିରେ ଖାଇପାରବେ। ବହୁତ ବଢ଼ିଆ ଲାଗ୍ସି। ଯେନ୍ମାନେ ଏନ୍ତା ନାଇଁ ବନାନ୍, ଗୁଟେ ଥର ଟ୍ରାଏଲ୍ କରବେ, ବହୁତ ଭଲ୍ ଲାଗ୍ସି।
हम तेरी मोहब्बत में यूं पागल रहते हैं, दीवाने भी अब हमको दीवाना कहते हैं। हम तेरी मोहब्बत में यूं पागल रहते हैं, दीवाने भी अब हमको दीवाना कहते हैं। हम तेरी मोहब्बत में यूं पागल रहते हैं, दीवाने भी अब हमको दीवाना कहते हैं। तू मेरे किताबों का पन्ना है वो जिसको कर खोलूं मैं कभी तो उसमें जाऊं खो। तेरी ही बात करूं चांद से छत पे मैं, रब से ज्यादा तो तेरा नाम लबों पे है। हम तेरी मोहब्बत में यूं पागल रहते हैं, दीवाने भी।